ଆଜି ଓ ଆସନ୍ତାକାଲି 2 ଦିନ ଧରି ରାକ୍ଷୀ ପୂର୍ଣ୍ଣିମା ଥିବାରୁ ଶ୍ରୀମନ୍ଦିରରେ ପାଳିତ ହେବ ଆଜି ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀ ମଧ୍ୟରେ ସ୍ନେହ ପ୍ରେମର ପ୍ରତୀକ ହେଉଛି ରାକ୍ଷୀ। ସାରା ଜୀବନ ଭଉଣୀର ସୁରକ୍ଷା ପାଇଁ ଭାଇ ଜାଗ୍ରତ ଥାଏ। ଏହି ଅବସରରେ ଆସନ୍ତାକାଲି ଶ୍ରୀମନ୍ଦିରରେ ପାଳିତ ହେବ ରକ୍ଷାବନ୍ଧନ ଉତ୍ସବ ଓ ବଳଭଦ୍ର ଜନ୍ମ। ବଡ଼ ଭାଇ ପ୍ରଭୁ ବଳଭଦ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଏଥିପାଇଁ ପାଟରା ବିଶୋଇ ସେବାୟତ ସମସ୍ତ ରାକ୍ଷୀ ପ୍ରସ୍ତୁତ କରି ରଖିଛନ୍ତି। ଚାରୋଟି ବଡ଼ ରାକ୍ଷୀ ସହ ଗୁଆମାଳ ମଧ୍ୟ ପ୍ରସ୍ତୁତ କରିଛନ୍ତି ଏହି ସେବାୟତ। ରଙ୍ଗ ବେରଙ୍ଗ ବାସୁଙ୍ଗା ପାଟରେ ପ୍ରସ୍ତୁତ ଏହି ରାକ୍ଷୀ ଆସନ୍ତାକାଲି ଶ୍ରୀମନ୍ଦିରକୁ ଯିବା ପରେ ବଡ଼ ଭାଇ ପ୍ରଭୁ ବଳଭଦ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଯୋଗାଇ ଦିଆଯାଇଥିବା ରଙ୍ଗ ବେରଙ୍ଗ ବାସୁଙ୍ଗା ପାଟରେ ପ୍ରସ୍ତୁତ କରାଯାଇଛି ଏହି ରାକ୍ଷୀ। ବଳଭଦ୍ରଙ୍କ ପାଇଁ ବାଇଗଣୀ, ନୀଳ ଓ ଜଗନ୍ନାଥଙ୍କ ପାଇଁ ହଳଦିଆ, ନାଲି ଦୁଇଟି ଲେଖାଏଁ ରାକ୍ଷୀ ପ୍ରସ୍ତୁତ କରାଯାଇଛି। ପାଟରା ବିଷୋୟୀ ଜଗନ୍ନାଥ ପାତ୍ର ବେଶ ନିଷ୍ଠାର ସହ ଏହି ରାକ୍ଷୀ ପ୍ରସ୍ତୁତ କରୁଥିବା ବେଳେ ତାଙ୍କ ନାତି ମଧ୍ୟ ତାଙ୍କୁ ସହଯୋଗ କରିଛନ୍ତି। ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଲେଣି ଅଧିକ ତଥ୍ୟ ପାଇଁ। ଚନ୍ଦ୍ରଶେଖର, ଯେଭଳି ଭାବେ ଆଜି ଓ ଆସନ୍ତାକାଲି ଏଇ 2 ଦିନ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ରହୁଛି, ତେଣୁ ଆସନ୍ତାକାଲି ପାଳିତ ହେବ ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ଆଜିର କ'ଣ ସବୁ ରହିଛି ଶ୍ରୀମନ୍ଦିରରେ ନୀତିକାନ୍ତି, କ'ଣ ତଥ୍ୟ ରହୁଛି ଚନ୍ଦ୍ରଶେଖର ଏ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ଆସନ୍ତାକାଲି ଶ୍ରୀମନ୍ଦିରରେ ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରାଯିବ। ତା ସହିତ ବଳଭଦ୍ର ଜନ୍ମ ମଧ୍ୟ ଆସନ୍ତାକାଲି ପାଳନ କରାଯିବ। ପ୍ରଥମେ ମୁଁ ଆପଣଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯେଉଁ ପତିତ ପାବନ ଦୃଶ୍ୟ ଦର୍ଶନ କରିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ ଆଜି ଶ୍ରୀମନ୍ଦିରରେ ବିଶେଷ ନୀତିକାନ୍ତି ନଥିଲେ ମଧ୍ୟ ଯେହେତୁ 2 ଦିନ ରାକ୍ଷୀ ପୂର୍ଣ୍ଣିମା ରହୁଛି ଆଜି ଏବଂ ଆସନ୍ତାକାଲି, ସେଥିପାଇଁକା ଶ୍ରୀମନ୍ଦିରର ଯେଉଁ ପ୍ରଶାସନ ନୀତି ନିର୍ଗଣ, ତା ସହିତ ଶ୍ରୀମନ୍ଦିର ଯେହେତୁ ନୀତି ହେଉଛି ସ୍ୱତନ୍ତ୍ର, ସେଥିପାଇଁ ଆସନ୍ତାକାଲି ଶ୍ରୀମନ୍ଦିରରେ ରକ୍ଷାବନ୍ଧନ ଉତ୍ସବ ତା ସହିତ ବଳଭଦ୍ର ଜନ୍ମ ପାଳନ କରାଯିବ। ଏଥିପାଇଁକା ପାଟରା ବିଷୋୟୀ ଯେଉଁମାନେ ରହିଛନ୍ତି ସେମାନେ ଅତି ନିଷ୍ଠାର ସହିତ ଚାରୋଟି ରାକ୍ଷୀ ପ୍ରସ୍ତୁତ କରିଛନ୍ତି, ତା ସହିତ 50ଟି ଗୁଆ ମାଳ ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯାହାଫଳରେ କି ଆମେ ଦେଖୁଛେ ଯେମିତି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ସୁରକ୍ଷା କାମନା କରିଥାଏ, ସେଭଳି ଏବେ ଦେବୀ ସୁଭଦ୍ରା ମଧ୍ୟ ଆସନ୍ତାକାଲି ପ୍ରଭୁ ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ, ତା ସହିତ ବିଶ୍ୱର ସୁରକ୍ଷା ପାଇଁକା ପ୍ରାର୍ଥନା କରିବା। ଇଏ ଦେଖୁଥିବେ ସକାଳୁ ସକାଳୁ ଭକ୍ତଙ୍କର ଗହଳି ମଧ୍ୟ ଲାଗିଛି, ଯେହେତୁ ଆଜି ଘରେ ଘରେ ସମସ୍ତେ ପ୍ରାୟତଃ ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରୁଛନ୍ତି। କିନ୍ତୁ ଶ୍ରୀମନ୍ଦିର ଯେହେତୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଶ୍ରୀମନ୍ଦିର ପରମ୍ପରା ହେଉଛି ଭିନ୍ନ, କାରଣ ଅନ୍ୟାନ୍ୟ ମନ୍ଦିର ଅପେକ୍ଷା ଶ୍ରୀମନ୍ଦିରର ବିଶେଷ ପରମ୍ପରା ରହିଥାଏ, ସେଥିପାଇଁକା ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଉଛି। କ'ଣ କହିବେ ରାକ୍ଷୀ ପୂର୍ଣ୍ଣିମା ଆଜି? ନିଶ୍ଚିତ ଭାବେ ଭକ୍ତମାନଙ୍କର ଆମେ ପ୍ରତିଜ୍ଞା ନେବା ପାଇଁ ଚେଷ୍ଟା କରିବା ଯେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ସେମାନେ ମଧ୍ୟ କେତେ ଉତ୍ସାହିତ ଅଛନ୍ତି ରାକ୍ଷୀ ବାନ୍ଧିବା ପାଇଁକା। ଆପଣ ଦେଖିପାରୁଥିବେ ଇଏ ହେଉଛି ସିଧାସଳଖ ଚିତ୍ର, ପତିତ ପାବନ ଦର୍ଶନ, ତା ସହିତ ନୀଳଚକ୍ର ଦର୍ଶନ। କାରଣ ସମସ୍ତଙ୍କ ମନରେ ଥାଏ ଯେ ଆଜିର ଦିନଟାକୁ ସମସ୍ତେ ଅପେକ୍ଷା କରିକି ରହିଥାନ୍ତି ଯେ ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ରାକ୍ଷୀ ବାନ୍ଧିବେ। କ'ଣ କହିବେ, ଆଜି ରାକ୍ଷୀ ପୂର୍ଣ୍ଣିମା ଆସୁଛନ୍ତି ଦର୍ଶନ କରିବା ପାଇଁକା, କିଭଳି ଭାବେ ଆଜି ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛନ୍ତି?
ରାକ୍ଷୀ ପୂର୍ଣ୍ଣିମା ତ ବଡ଼ ଖୁସିରେ ପାଳନ କରିବୁ ବୋଲି ଭାବିଛୁ, ଆହୁରି ଆରମ୍ଭ ହେଇନି ହବ।
ମହାପ୍ରଭୁଙ୍କ ଦର୍ଶନରୁ ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ
କରିବୁ।
ନିଶ୍ଚିତ ଭାବେ ଯେକୌଣସି ଶୁଭ କାର୍ଯ୍ୟ ହଉ ପ୍ରିୟଙ୍କା, ପ୍ରଥମେ ମହାପ୍ରଭୁଙ୍କର ଦର୍ଶନରୁ ହିଁ ସବୁ କାର୍ଯ୍ୟ ଆରମ୍ଭ ହୋଇଥାଏ, ସେଥିପାଇଁକା ଭକ୍ତମାନେ ଆସୁଛନ୍ତି। ମ୍ୟାଡାମ, ଆଜ ରକ୍ଷାବନ୍ଧନ କ୍ୟା କହେଙ୍ଗେ, କିସ୍ तरह से? ଦେଖନ୍ତୁ, ଯେହେତୁ ଭକ୍ତମାନେ ଦର୍ଶନରେ ଆସୁଛନ୍ତି ସେଥିପାଇଁକା କୌଣସି ପ୍ରତିଜ୍ଞା ରଖୁନାହାନ୍ତି, ସେମାନେ ଚାହୁଁଛନ୍ତି ଯେ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାପରେ ଯାଇକି କିଛି ପ୍ରତିଜ୍ଞା ରଖିବେ। କିଛି ଭକ୍ତ ଅଛନ୍ତି, ଆଜି ରାକ୍ଷୀ ପୂର୍ଣ୍ଣିମା କ'ଣ କହିବ, କେତେ ଉତ୍ସାହର ସହିତ ଅପେକ୍ଷା କରୁଛ, ଭଉଣୀ ତୁମ ହାତରେ ରାକ୍ଷୀ ବାନ୍ଧିବେ?
ନିଶ୍ଚିତ ଭାବରେ ଆଜି ରାକ୍ଷୀ ପୂର୍ଣ୍ଣିମା ଭଉଣୀମାନଙ୍କର ପର୍ବ, ଇଏ ଗୋଟେ ଏକ ହିନ୍ଦୁମାନଙ୍କର ଗୋଟେ ସ୍ୱତନ୍ତ୍ର ପର୍ବ, ଭଉଣୀମାନଙ୍କର ପର୍ବ। ଆମେ ଭାଇମାନେ ଉତ୍କଣ୍ଠାର ସହିତ ଆଜି ଅପେକ୍ଷା କରିଛୁ କେତେବେଳେ ଠାକୁରମାନଙ୍କର ଦର୍ଶନ କରିବୁ ଏବଂ କରିସାରିବା, ଭଉଣୀମାନେ ଆମ ହାତରେ ରାକ୍ଷୀ ବାନ୍ଧିବେ। ଆମେ ଅତି ଉତ୍କଣ୍ଠାର ସହିତ ଏହାକୁ ଅପେକ୍ଷା କରିଛୁ।
ସମସ୍ତେ ଚାହିଁଥାନ୍ତି ଯେ ସବୁ ଭଉଣୀମାନେ ଯେ ଭାଇମାନେ ଆମ ସୁରକ୍ଷା ପ୍ରତି ସବୁବେଳେ ସଜାଗ ହେଇକି ରହିଥାନ୍ତୁ, ସବୁବେଳେ ଆମ ଆଗରେ ଏବଂ ପଛରେ ଥାନ୍ତୁ। ତ ଆପଣ କେତେ ସଜାଗ ହେଇକି ଅଛନ୍ତି, କ'ଣ ପ୍ରତିଶ୍ରୁତି ଦେବେ ଭଉଣୀକୁ?
ଭଉଣୀମାନଙ୍କୁ କେବଳ ଏତିକି ପ୍ରତିଶ୍ରୁତି ଦେବୁ, କେବଳ ରାକ୍ଷୀର ମାନ ରଖନ୍ତୁ, ରାକ୍ଷୀକୁ ଏକ ଗଣପର୍ବ ଭାବରେ କେବଳ ବାନ୍ଧିବା କଥା ନୁହେଁ, ଏହାକୁ ରାକ୍ଷୀର ମର୍ଯ୍ୟାଦା ରଖନ୍ତୁ, ଭାଇମାନଙ୍କର ସମ୍ମାନ ରଖନ୍ତୁ, ଭାଇମାନେ ମଧ୍ୟ ଭଉଣୀମାନଙ୍କର ସମ୍ମାନ ନିଶ୍ଚିତ ରଖିବା ସହିତ ତାଙ୍କ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯୋଉ ରାକ୍ଷୀ ପୂର୍ଣ୍ଣିମା ରହିଛି, ଆମ ସହିତ ଜଣେ ସେବାୟତ ଅଛନ୍ତି। ଆସନ୍ତାକାଲି ଶ୍ରୀମନ୍ଦିରରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯିବ, କିନ୍ତୁ ଆଜି ଆମେ ପ୍ରତିଟି ଘରେ ଘରେ ପାଳନ କରୁଛନ୍ତି, ଯେହେତୁ 2 ଦିନ ଅଛି ରାକ୍ଷୀ ପୂର୍ଣ୍ଣିମା। କାଲି କିଭଳି ଭାବେ ସବୁ ନୀତିକାନ୍ତି କରାଯିବ?
ପାଞ୍ଜି ଅଲଗା ହେଲା ବେଳେ ପାଞ୍ଜି ଯୋଉ ଅଲଗା ଯୋଡ଼େ ଯୋଡ଼େ ପାଞ୍ଜି ବାହାରୁଛି, ମନ୍ଦିର ନୀତି ଏମିତି ତିଥି ଅନେକ ତିଥି ଏମିତି ପଡୁଛି।
କାଲି ମନ୍ଦିରରେ ପାଳନ ହେବ, ବଳଭଦ୍ର ଜନ୍ମ ହେବ। ସେବକ ଯିବେ, ପୂଜା ପଣ୍ଡା ଯିବେ, ମାର୍କଣ୍ଡରେ ବଳଭଦ୍ରକୁ ଜନ୍ମ କରିକି ଆଣିବେ। ସୁଦର୍ଶନ କାଲି ବାହାରିବେ, ସହର ପରିକ୍ରମା କରିବେ, ରାକ୍ଷୀ ସୁଭଦ୍ରା ବାନ୍ଧିବେ, ଜଗନ୍ନାଥ ବଳକୁ ବାନ୍ଧିବେ। କାଲି ସ୍ୱତନ୍ତ୍ର ନୀତି ଗୋଟେ ମହାପ୍ରଭୁଙ୍କର ଅଛି, ନିଜେ ପ୍ରଭୁ ସୁଦର୍ଶନ ନିଜେ ବାହାରିବେ, କାଲି ସହର ପରିକ୍ରମା କରିବେ।
ନିଶ୍ଚିତ ଭାବେ ଯେଉଁ ଦୈତାପତି ସେବାୟତ ମାନେ ଅଛନ୍ତି, ସେମାନେ ପ୍ରଭୁ ସୁଦର୍ଶନକୁ ମାର୍କଣ୍ଡ ପୁଷ୍କରିଣୀକି ନେବେ। ସେଠାରେ ସ୍ୱତନ୍ତ୍ର ନୀତିକାନ୍ତି ହେବ, ବଳଭଦ୍ର ଜନ୍ମ ନୀତି ଅନୁଷ୍ଠିତ ହେବ। ତାପରେ ପୁଣି ସିଧାସଳଖ ପ୍ରଭୁ ସୁଦର୍ଶନ ଚାରିପଟ ସହର ସାରା ପରିକ୍ରମା କରିବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏହାପରେ ଯେଉଁ ଭୋଗମଣ୍ଡପ ରହିଛି, ଭୋଗମଣ୍ଡପ ପରେ ଦେବୀ ସୁଭଦ୍ରା ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ। ଏ ରାକ୍ଷୀ ପୂର୍ଣ୍ଣିମାକୁ ସମସ୍ତେ ବେଶ ଅପେକ୍ଷା କରିକି ରହିଥାନ୍ତି, କାରଣ ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀ ପରିଧାନ କରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପ୍ରଭୁ ବଳଭଦ୍ର। ସେଥିପାଇଁକା ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ଆସନ୍ତାକାଲି ଯେତେବେଳେ ପାଟୁରା ବିଷୟୀମାନେ ଆଣିକି ଗାରଦରେ ଦାଖଲ କରିବେ ଯେଉଁ ରାକ୍ଷୀକି, ତାପରେ ଆରମ୍ଭ ହେବ ରାକ୍ଷୀ ବନ୍ଧନ କାର୍ଯ୍ୟ। ପ୍ରିୟଙ୍କା।
ବିଲକୁଲ, ଧନ୍ୟବାଦ ଚନ୍ଦ୍ରଶେଖର। ସକାଳୁ ସକାଳୁ କିଭଳି ଭାବେ ଭକ୍ତଙ୍କର ଗହଳି ଲାଗିଛି ଶ୍ରୀମନ୍ଦିରରେ, ତା ସହିତ ମଧ୍ୟ ଆସନ୍ତାକାଲି କ'ଣ ସବୁ ରହିଛି ନୀତି ନିୟମ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.